ଏସବୁ ଆମ ବାପା ଅମଳରୁ କଟକରୁ ସବୁ ଶିଖିକି ଏଠିକି ସବୁ ଓଡ଼ିଶାରେ ସବୁ ଭଲ ଭଲ କାମ କରୁଛନ୍ତି। ଓଡ଼ିଶାରୁ ବି ବାହାରୁ ସବୁ ଆସିକି ଭୁବନେଶ୍ୱର, କଟକ, ଆଠଗଡ଼, କନ୍ତଲବନ୍ଦ ସବୁ ସବୁଆଡ଼ୁ ଆସିକି ମୂର୍ତ୍ତି ସବୁ ନେଉଛନ୍ତି। ଯେ ବି ଭଲ କାମ ହେଉଛି ବୋଲି ଏଠିକି ଆସି ସବୁ ନେଉଛନ୍ତି।
କେତେ ବର୍ଷ ଧରି ମାନେ ଏ ଯେଉଁ କାମ ଆପଣମାନେ କରୁଛନ୍ତି ଏଠି?
ଆମେ ତ ଆମ ବାପା ଅମଳରୁ 50-60 ବର୍ଷ ହେଲାଣି, ବାପା କରିଗଲେଣି 50 ବର୍ଷ ଉପରେ ହେଲାଣି, ଆମେ କରିବାର 20-25 ବର୍ଷ।
କେଉଁ ଟାଇପ୍ର ଗଣେଶଙ୍କ ମୂର୍ତ୍ତି ହେଉଛି ଏଠି?
ଗଣେଶ ଲୋକଙ୍କ ଉପରେ ଡିମାଣ୍ଡ କରୁଛି। ଲୋକ ଯେଉଁ ଟାଇପ୍ର ଚାହୁଁଛନ୍ତି, ସେଇ ଟାଇପ୍ର ଆମେ ଇଏ କରୁଛୁ। ଲୋକଙ୍କ ଉପରେ ଚାହିଦା ନେଇ ଆମେ ଇଏ କରୁଛୁ।
ବର୍ତ୍ତମାନ ଯେଉଁ ଆପଣ ଯେଉଁ କାରଖାନା ଯେଉଁ ଗଣେଶ ତିଆରି କରୁଛନ୍ତି, ବର୍ତ୍ତମାନ ମୁଖ୍ୟତଃ କେଉଁ ଗଣେଶ ବେଶୀ ଚାହିଦା ରହୁଛି?
ବେଶୀ ଏବେ କାର୍ଟୁନ ଗଣେଶ ଗୋଟେ ଏବେ ଚାଲିଛି, ସେଇଟା ଟିକେ ବେଶୀ ଚାଲିଛି ସେ କାର୍ଟୁନ ଗଣେଶ। ତାପରେ ଲୋକଙ୍କ ଚାହିଦା, ଯିଏ ଯେଉଁଟା ଆସିକି ଯେଉଁଟା ଫରମାଇଶ କଲେ, ସେ ତାଙ୍କ ହିସାବରେ ଆମେ କରୁଛୁ।
ମୁଖ୍ୟତଃ ଏ କଟକ ହଉ କି ଭୁବନେଶ୍ୱର ହଉ, କେଉଁ କେଉଁ ମାନେ ସହରକୁ ବେଶୀ ଏଠୁ ମୂର୍ତ୍ତି ଯାଏ?
ବେଶୀ କଟକ, ଭୁବନେଶ୍ୱର।
ଆଚ୍ଛା, କେଉଁ ମୂର୍ତ୍ତି ବେଶୀ କଟକ ଭୁବନେଶ୍ୱର ଡିମାଣ୍ଡ ଆସେ?
ଡିମାଣ୍ଡ ତ ଲୋକଙ୍କ ଉପରେ ସବୁ ଡିମାଣ୍ଡ, ଆଉ ଲୋକ ଯେଉଁଟା ଚାହିଁବେ ଆମେ ତାଙ୍କ ଇଏରେ ଆମେ
ଏଠୁ
ଆଚ୍ଛା, ତମ କେବେଠୁ ମାଟି କାମ ଆରମ୍ଭ ହୁଏ ଏବଂ କେବେଠୁ ଆପଣ ଏଇ ଗଣେଶ ମୂର୍ତ୍ତି କାମ ଆରମ୍ଭ କରିଥାଉ, କେତେ ଦିନ ଧରି?
କରିବୁ। ଆମ ରଜ ଯିବା ପରେ ଆମର ଷ୍ଟାର୍ଟ ହୁଏ। ରଜ 2 ମାସଠୁ 2.5 ମାସ ଭିତରେ।
କେତେ ଦିନ ଧରି ଲାଗେ ଆପଣଙ୍କ ମୂର୍ତ୍ତି ତିଆରି?
ଆଚ୍ଛା, ମାଟି କେଉଁଠୁ ଆସେ ଇଏ?
ମାଟି ଆମର ଏଠି ଟ୍ରାକ୍ଟର ବାଲାଙ୍କୁ ଆମେ କହିଦେଉ, ସେ ତାଙ୍କର ମାଟି ଆଣନ୍ତି। ମାଟିର ବହୁତ ସମସ୍ୟା ଏଠି, ମାଟି ହେରିକା ମିଳିବା ବି ସମସ୍ୟା ହେଇଗଲାଣି। ମାଟି ବହୁତ ବହୁତ ଜାଗାରୁ ଆଣୁଛନ୍ତି। ମାଟି ଆଗ ଭଳିଆ ଯେମିତି ସଫିସିଏଣ୍ଟ ମିଳୁଥିଲା, ଏବେ ସବୁ ଘର ବାଡ଼ି ହେଇକି ଆଉ ଆମ ମାଟି ହେରିକା ମିଳିବା ବି ବହୁତ କଷ୍ଟ ହେଇଛି।
ଆଚ୍ଛା, ଆପଣଙ୍କର
ଆମର ଅଧିକା ରେଟ୍ରେ କହିବାକୁ ଗଲେ ତ 40,000 ଟଙ୍କା ଆମର ବିକ୍ରି ହେଇଛି। ଆଉ ପ୍ରାଇସ୍ ସେମିତି ଇଏ କଲେ 20, 15, 30, 25, ମାନେ କାମ ଦେଖିକି ଆଉ।
କେତେ ବର୍ଷ, ମୁଁ ତ ବାହା ହେଲା ଆଗରୁ କାମ ହେଉଥିଲା। ମୋର 30-32 ବର୍ଷ ହେଲାଣି ବାହାଘର ହେଲାଣି। ତାପରେ ମୁଁ ବି ଦେଖି ଆସୁଛି, ହେଉଛି କାମ ହେଉଛି। କାମ ଆମର ରଜ ପୂର୍ବରୁ ହୁଏ ହେଲା। ମାଟିଟା କିଣା ହେଇକି ଆସେ, ପଟା ବି କିଣା ହେଇକି ଆସେ, ସୁତୁଲି ନଡ଼ା ସବୁ କିଣା ହେଇକିନି ଆସେ। ଆସିକିନି ମାଟି ଲୋକ ଆସିକିନି କାମ କରନ୍ତି, ମାଟିଟା ମାଡ଼ି ଦେଇକି ଯାଆନ୍ତି ଆମର ଆଉ।
ଇଏ ହେଉଛି କେତେ ଫୁଟ ଉଚ୍ଚର ମାନେ ମୂର୍ତ୍ତି ତିଆରି?
8 ଫୁଟରୁ 9 ଫୁଟ ଭିତରେ ରହୁଛି।
କେଉଁ କେଉଁ ଟାଇପ୍ର ମୂର୍ତ୍ତି ତିଆରି ହେଉଛି?
ଯିଏ ଲୋକ ଯେମିତି ଗରାଖ ଚାହିଁଲା, ଆମେ ସେମିତି କରିକି ତାଙ୍କୁ ଦେଲ।
ତଥାପି ମୁଖ୍ୟ ଆକର୍ଷଣ କ'ଣ ରହୁଛି? କେଉଁ ମୂର୍ତ୍ତି କି ବେଶୀ ଚାହିଦା, କାର୍ଟୁନ ମୂର୍ତ୍ତି ହଉ କି ସେ ସିଂହାସନ?
ହଁ, ହେଉଛି, ଯିଏ ଯେମିତି ଚାହିଁଲା ଆମେ ସେମିତି କରିକି ଦେଉଛୁ ସବୁ। କିଏ କାର୍ଟୁନ୍ ଚାହିଁଲା, କିଏ ସିଂହାସନ ଚାହିଁଲା, କିଏ ସାପ ଉପରେ ଚାହିଁଲା, କିଏ ସଖୀ ଚାହିଁଲା, ସଖୀ ଥିବ ସଖୀ ଉପରେ, ଯିଏ ଯେମିତିଆ ଚାହିଁଲା ଆମେ ସେମିତି କରିକି ଦେଉଛୁ।
ଆଚ୍ଛା, ଲୁହା ମାଟି ଦରକାର ହଉଛି?
ନାଇଁ, ଏଇ ମାଟି ହେଉଛି, ଦୋମାଟିଆରେ ବାଲି ମିଶୁଛି ତା ଦେହରେ। ଆମର ଦୋମାଟିଆ ମାଟି ହେଉଛି, ଝୋଟ ମିଶୁଛି, ଆଙ୍ଗୁଠି ହେଉଛି, ଗହଣା ହେଉଛି।
ଏବେ ବର୍ତ୍ତମାନ ତ ମାଟି କାମ ଚାଲିଛି, ଆଉ କେତେ ଦିନ ପରେ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ?
ରଙ୍ଗ ଆଉ ତଥାପି 10 ତାରିଖ 12 ତାରିଖ ଆଡ଼କୁ ରଙ୍ଗ ଆରମ୍ଭ ହେବ।
ମାଟି କାମ ରଜ ପରଠୁ ଆରମ୍ଭ ହୁଏ।
କେମିତି କ'ଣ କାମ ହୁଏ ସବୁ?
ଆଗେ ପଟା କିଣାକିଣି ହେଇକି ଆସିବ, ତାପରେ ପଟା ବାଡ଼ିଆ ହେବ, କଣ୍ଟା ପଟାରେ ସବୁ ବାଡ଼ିଆ ହେବ, କିଳା ସବୁ ଆସିଥିବ, ବାଡ଼ିଆ ଯିବ। ତାପରେ ପଟା ବାଡ଼ିଆ ସରିଲା ପରେ ନଡ଼ା ଆସିବ। ନଡ଼ା ରଜ ପରେ ଆସିଛି ନଡ଼ା। ତାପରେ ମୂର୍ତ୍ତି ବନ୍ଧା ହେଲା, ସୁତୁଲି ଆସିବ।
ତାପରେ?
ମୂର୍ତ୍ତି ବନ୍ଧା ହେବ, ତାପରେ ଏକମାଟିଆ ହେବ। ଏକମାଟିଆ ପରେ ଦୋମାଟିଆ, କନା ଫନା, ବାଲି ଫାଲି, ଝୋଟ ଫୋଟ ସବୁ ମିଶିକି ଦୋମାଟିଆ ଆରମ୍ଭ ହେଉଛି।
ବର୍ତ୍ତମାନ
ଯିଏ ଯେମିତି ଯିଏ କହିବ ସେମିତି ହେବ, ଆଉ କ'ଣ।
ଆଚ୍ଛା, କେତେ ଫୁଟ ଉଚ୍ଚର ଗଣେଶ ତିଆରି ହେଉଛି?
10 ଫୁଟ ଖୁବ୍ ହେଲେ 10 ଫୁଟ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ହେଉଛି ବିକ୍ରି ରହୁଛି?
ବିକ୍ରି 10,000ରୁ 20,000 ଭିତରେ, ଆଉ 5,000ଠୁ ଉପରକୁ ଯାଉଛି ଆଉ।
ପିଢ଼ି ପରେ ପିଢ଼ି ମୂର୍ତ୍ତି ନିର୍ମାଣରେ କାରିଗର। କାରିଗରର ଯାଦୁକରୀ ହାତ ସ୍ପର୍ଶରେ ଏବେ ଜୀବନ୍ତ ହୋଇଉଠିବେ ଗଜାନନ। କାରିଗର ହାତକୁ ଏବେ ଫୁର୍ସତ ନାହିଁ, କାରଣ ଆଗକୁ ଆସୁଛି ପାର୍ବଣ ଋତୁ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।